ଗର୍ଭଧାରଣର କେତେ ସପ୍ତାହ ଭିତରେ ଜଣେ ମହିଳା ଗର୍ଭପାତ କରିପାରିବେ? ବର୍ଷ ବର୍ଷ ଧରି ଏହାକୁ ନେଇ ବିବାଦ ରହିଆସିଛି। ଅନେକ ସମୟରେ ଗର୍ଭବତୀ ମହିଳା ବା ମା ଗର୍ଭପାତ କରାଇବା ପାଇଁ ଚାହୁଁଥିଲେ ବି ଏଥିପାଇଁ ଆମର ଆଇନ ବ୍ୟବସ୍ଥା ଅନୁମତି ଦେଇନଥାଏ। ମାମଲା କୋର୍ଟକୁ ଯାଇଥାଏ। ଗର୍ଭପାତ ପାଇଁ ମହିଳା ଅନୁମତି ଦେବା ପାଇଁ କୋର୍ଟକୁ ଗୁହାରି କରିଥାନ୍ତି। କିନ୍ତୁ କେତେବେଳେ କୋର୍ଟ ଗର୍ଭପାତ କରିବା ପାଇଁ ଅନୁମତି ଦେଇଥାନ୍ତି ତ ଆଉ କେତେବେଳେ ଅନୁମତି ଦେଇନଥାନ୍ତି। ସେମିତି ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଣେ ବିବାହିତା ମହିଳା 26 ସପ୍ତାହର ଗର୍ଭଧାରଣ କରିବା ପରେ ଗର୍ଭପାତ କରିବା ପାଇଁ କୋର୍ଟକୁ ଆବେଦନ କରିଥିଲେ। କିନ୍ତୁ କୋର୍ଟ ମହିଳାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି, ରିଜେକ୍ଟ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଗର୍ଭଧାରଣର 26 ସପ୍ତାହ 5 ଦିନରେ ଯେହେତୁ ଗର୍ଭଧାରଣ ପହଞ୍ଚି ଯାଇଛି, ତେଣୁ ଗର୍ଭପାତ ପାଇଁ ଅନୁମତି ଦେବା ଏମ୍ଟିପି ଆଇନର ଧାରା 3 ଆଉ 5ର ଉଲ୍ଲଂଘନ କରୁଛି। କାରଣ ଏହି ମାମଲାରେ ମାଙ୍କର ଜୀବନ ପ୍ରତି କୌଣସି ବିପଦ ନାହିଁ ଏବଂ ଏହା ଭ୍ରୂଣ ଅସ୍ୱାଭାବିକତାର ମାମଲା ନୁହେଁ। ତେଣୁ ଗର୍ଭାବସ୍ଥାରେ ଏହି ପର୍ଯ୍ୟାୟରେ ଗର୍ଭପାତ ଅନୁରୋଧକୁ କୋର୍ଟ ଅନୁମତି ଦେଇପାରିବେ ନାହିଁ। ତେବେ ମହିଳାଙ୍କର ପିତାମାତା ସନ୍ତାନକୁ ପୋଷ୍ୟ ସନ୍ତାନ ପାଇଁ ଦେବେ କି ନାହିଁ, ସେ ନେଇ ନିଷ୍ପତ୍ତି ନେଇପାରିବେ। ଏଥିସହ ମହିଳାଙ୍କୁ ଏମ୍ସରେ ଚିକିତ୍ସିତ ହେବା ପାଇଁ କୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କୁ ଚିକିତ୍ସାର ଖର୍ଚ୍ଚ ବହନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ତାଙ୍କ ଗର୍ଭପାତ ପାଇଁ କରିଥିବା ଆବେଦନରେ ଦର୍ଶାଇଥିଲେ ଯେ ସେ ପୋଷ୍ଟପାର୍ଟମ୍ ସାଇକୋସିସ୍ରେ ପୀଡ଼ିତ ଅଛନ୍ତି, ତେଣୁ ସେ ସନ୍ତାନ ଜନ୍ମ ଦେବାକୁ ଚାହୁଁନାହାନ୍ତି। ହେଲେ ପ୍ରଧାନ ବିଚାରପତି ଏମ୍ସର ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ସନ୍ତାନ ଜନ୍ମ ଦେବାରେ କୌଣସି ଅସୁବିଧା ନଥିବାରୁ ଏହି ରାୟ ଶୁଣାଇଛନ୍ତି, ଯାହାକୁ ନେଇ ନୂଆ ବିତର୍କ ସୃଷ୍ଟି ହୋଇଛି। ଗୋଟିଏ ପଟରେ ଆଇନ, ନୈତିକତା, ଆଉ ଗୋଟିଏ ପଟରେ ଧର୍ମ। ଗୋଟିଏ ପଟରେ ଭ୍ରୂଣର ବଞ୍ଚିବାର ଅଧିକାର, ଭ୍ରୂଣର ଜନ୍ମ ହେବାର ଅଧିକାର ଆଉ ଦୁନିଆ ଦେଖିବାର ଅଧିକାର, ଆଉ ଅନ୍ୟ ପଟରେ ମାର ବା ମହିଳାଙ୍କର ବ୍ୟକ୍ତିଗତ ଅଧିକାର। ଗୋଟିଏ ପଟେ ପ୍ରୋ ଲାଇଫ୍, ଆଉ ଗୋଟିଏ ପଟରେ ପ୍ରୋ ଚଏସ୍, ଯାହାକୁ ଇଂରାଜୀରେ କୁହାଯାଏ। ଆମ ସମାଜ ସାଧାରଣତଃ ପୁରୁଷ ପ୍ରାଧାନ୍ୟ ହୋଇଥିବାରୁ ଅନେକ ସମୟରେ ଜଣେ ମହିଳା ନିଜ ଇଚ୍ଛାରେ ଗର୍ଭଧାରଣ କରିପାରିନଥାନ୍ତି। ସେ ସ୍ୱାମୀର ଇଚ୍ଛା ଅନୁସାରେ ଗର୍ଭଧାରଣ କରିଥାନ୍ତି। ଇଚ୍ଛା ନଥିଲେ ବି ବାଧ୍ୟବାଧକତାରେ ଗର୍ଭଧାରଣ କରିଥାନ୍ତି। ଅର୍ଥାତ୍ ମହିଳାଙ୍କର ପସନ୍ଦ ଆଉ ଅପସନ୍ଦର ଅନେକ ସମୟରେ ଗୁରୁତ୍ୱ ରହେ ନାହିଁ, ଯାହାକୁ ପରବର୍ତ୍ତୀ ସମୟରେ ଅନେକ ମହିଳା ଗ୍ରହଣ କରିପାରନ୍ତି ନାହିଁ। ଗର୍ଭପାତ କରିବା ପାଇଁ ସେମାନେ ଚାହିଁଥାନ୍ତି, ହେଲେ ଗର୍ଭଧାରଣର 24 ସପ୍ତାହ ପରେ ଗର୍ଭପାତ ପାଇଁ ଆଉ ଅନୁମତି ମିଳିନଥାଏ। ଯେଉଁ ମହିଳା ଗର୍ଭଧାରଣର 24 ସପ୍ତାହ ପରେ ଗର୍ଭପାତ କରିବା ପାଇଁ ଇଚ୍ଛା କରିଥାନ୍ତି, ସେତେବେଳେ କୋର୍ଟଙ୍କର ଅନୁମତି ନେବାର ଆବଶ୍ୟକତା ପଡ଼ିଥାଏ। ହେଲେ ଏଥିପାଇଁ ଯଥେଷ୍ଟ କାରଣ ଦର୍ଶାଇବା ପାଇଁ ପଡ଼ିଥାଏ କୋର୍ଟକୁ, ମେଡ଼ିକାଲ ରିପୋର୍ଟ ଦାଖଲ କରିବା ପାଇଁ ପଡ଼ିଥାଏ। ଏସବୁ ଭିତରେ ଭ୍ରୂଣର ଅଧିକାର ବନାମ ମହିଳାଙ୍କର ଅଧିକାରକୁ ନେଇ ବିତର୍କ ଚାଲେ, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ସେହି ପ୍ରଶ୍ନ ଆଜିର କାର୍ଯ୍ୟକ୍ରମରେ ଆମେ ପଚାରିବା ପାଇଁ ଚାହିଁବୁ ଯେ ମା ପେଟରେ ବଢ଼ୁଥିବା ଭ୍ରୂଣ, ତାର ବଞ୍ଚିବାର ଅଧିକାର ଅଛି କି? ଅନ୍ୟପକ୍ଷରେ ଭ୍ରୂଣକୁ ପେଟ ଭିତରେ ରଖିଥିବା ମା ନିଜ ଇଚ୍ଛା ଅନୁସାରେ ଗର୍ଭପାତ କରିପାରିବ କି ନାହିଁ? ଏହି ପ୍ରଶ୍ନ ଯାହା ସୁପ୍ରିମକୋର୍ଟକୁ ଦ୍ୱନ୍ଦ୍ୱରେ ପକାଇଥିଲା, ସେହି ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା କାର୍ଯ୍ୟକ୍ରମରେ। ମ୍ୟାଡ଼ାମ୍ ତାପସୀ ପ୍ରହରାଜ ମୋ ସହିତ ଅଛନ୍ତି, ମ୍ୟାଡ଼ାମ୍ ସ୍ନିଗ୍ଧା ବିଶ୍ୱାଳ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍ ସ୍ନିଗ୍ଧା, ମୁଁ ଜାଣିବା ପାଇଁ ଚାହିଁବି ଯେ ଭ୍ରୂଣର ଅଧିକାର ଅଛି କି ନାହିଁ?
ନମସ୍କାର ଭାଇ, ମୁଁ ସ୍ନିଗ୍ଧାରାଣୀ ବିଶ୍ୱାଳ, ଅଖିଳ ଭାରତ ହିନ୍ଦୁ ମହାସଭାର ମହାସଚିବ, ଆଉ ମୁଁ ପେଶାରେ ଜଣେ ଆଇନଜୀବୀ।
କୁହନ୍ତୁ ଆପଣ, ଭ୍ରୂଣର ଅଧିକାର ଅଛି କି ନାହିଁ?
ଆଜି ଭ୍ରୂଣର ସମ୍ପୂର୍ଣ୍ଣ ଅଧିକାର ଅଛି ବଞ୍ଚିବା ପାଇଁ। ଆମର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟି ଦେଇଛନ୍ତି, ତାହା ଯୁକ୍ତିଯୁକ୍ତ ଅଟେ।
କେମିତି ଯୁକ୍ତିଯୁକ୍ତ?
ଆମର ଯେଉଁ ଏମ୍ଟିପି ଆକ୍ଟଟି, ଯେଉଁଟା 1971 ମସିହାରେ ଯେଉଁ ଆମର ଏମ୍ଟିପି ଆକ୍ଟ ଲଟି ଥିଲା, ସେଇଥିରେ ଆମର ଥିଲା ଯେ ଗୋଟେ ମହିଳା 12 ସପ୍ତାହ ଭିତରେ ନିଜର ଭ୍ରୂଣଟାକୁ ନଷ୍ଟ କରିଦେଇ ପାରିବ। କିନ୍ତୁ ସେଇଟା ଗୋଟେ ମାନେ ସିରିୟସ୍ କଣ୍ଡିସନ୍ ଥିଲା ଯଦି ହେଇଥିବ, ତାହେଲେ ସେ ତାର ଭ୍ରୂଣଟିକୁ ନଷ୍ଟ କରିଦେଇ ପାରୁଥିଲା। କିନ୍ତୁ ସେଇଟା ଥିଲା ଦୁଇଟି ଡକ୍ଟରଙ୍କର ରେକମେଣ୍ଡ ପରେ ସେ ଭ୍ରୂଣଟିକୁ ହତ୍ୟା କରାଯାଉଥିଲା। ତାପରେ ଆମର ପାର୍ଲାମେଣ୍ଟ ଯେଉଁ ଅର୍ଡ଼ରଟି ଦେଲେ 2021ରେ, MTP act ଯେଉଁଟା ପାସ୍ ହେଲା, ସେଇଟା ଥିଲା 20ରୁ 24 ସପ୍ତାହ ଭିତରେ ଯଦି ଡକ୍ଟରଙ୍କର ରେକମେଣ୍ଡ ଥାଏ, ତାହେଲେ ସେଇଟା ଭ୍ରୂଣଟି ହତ୍ୟା କରାଯାଇପାରିବ। ସେଟା ବି ପୁଣି ଗୋଟେ କ୍ରାଇଟେରିଆ ଥିଲା, ଯଦି ସିଗ୍ନିଫିକାଣ୍ଟ କିଛି ଆବନର୍ମାଲିଟି ଦେଖାଗଲା ଫିଟସ୍ରେ, ତାହେଲେ ସେଇଠି ଯେ ଯେଉଁ ଆବର୍ସନଟି ଯୁକ୍ତିଯୁକ୍ତ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ଟି ହେଇଛି, ଯେଉଁ ଲେଡ଼ିଜ୍ ଜଣକ ତାଙ୍କର ପୋଷ୍ଟ ପାର୍ଟମ୍ ସାଇକୋସିସ୍ ଆଉ ସେକେଣ୍ଡ ଜିନିଷଟା ହେଲା ଇକୋନୋମିକାଲ ଗ୍ରାଉଣ୍ଡ ଦେଖେଇକି ସେ ଯେଉଁଟା କରିଛନ୍ତି ଯେ ତାଙ୍କର ଆବର୍ସନ ପାଇଁ ଯେଉଁଟା ସେ ଆପ୍ଲାଏ କରିଛନ୍ତି, ସେଇଟା ଏଇଠି ଆପ୍ଲିକେବଲ୍ ହେବନି। ଏଇଥିପାଇଁ ଯେ 2022ରେ ଯେଉଁଟା ଆମର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟି ଦେଇଥିଲେ, ସେଥିରେ ଆମର ଗୁଡ଼ାଏ କ୍ରାଇଟେରିଆ ଥିଲା, ଯେମିତିକି ଜଣେ ରେପ୍ର ସର୍ଭାଇଭର ହେଇଥିବ, ଜଣେ ମାଇନର ହେଇଥିବ, ଆଉ ମେଣ୍ଟାଲ ଆଉ ଫିଜିକାଲି ତାର ଫିଟନେସ୍ ନଥିବ, ଆଉ ମାଲ ଯେଉଁ ଡିଫର୍ମେଟିଭ୍ ଦେଖାଯାଉଥିବ, ଦୁନିଆ କିଛି ମାନେ ଏଇସବୁ କ୍ରାଇଟେରିଆ ଥିଲେ ସେ ମାନେ ଆବର୍ସନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ କେସ୍ରେ ସେ ସବୁ କ୍ରାଇଟେରିଆ ମାନେ ସେ ଫୁଲଫିଲ୍ କରୁନାହାନ୍ତି, କୌଣସି ଗ୍ରାଉଣ୍ଡରେ ସେ କରିପାରିବେନି। ଯଦି ସେ ଜଣେ ରେପ୍ ସର୍ଭାଇଭର ହେଇଥାନ୍ତେ, ବର୍ତ୍ତମାନ ତାଙ୍କର 26 ପୁରିକି 27 ସପ୍ତାହ ଚାଲୁଛି, ତାହେଲେ ସେଇ ଗ୍ରାଉଣ୍ଡରେ ବି ସେ ହେଇପାରିଥାନ୍ତେ। ବର୍ତ୍ତମାନ ଯଦି ତାଙ୍କୁ କୋର୍ଟ ତାଙ୍କୁ କୋଶ୍ଚିନ୍ କରାହେଉଛି, ତମେ ଯଦି ପୋଷ୍ଟପାର୍ଟମ୍ ସାଇକୋସିସ୍ ଇଏରେ ତମେ ସଫର ହେଉଛ, ତାହେଲେ ଦୀର୍ଘ 5 ମାସ 7 ମାସ ଧରିକି ତ ତମେ ହେଉଥିଲ, ସେତେବେଳେ ତମେ କୁଆଡ଼େ ଯାଇଥିଲ? ସେତେବେଳେ ତମେ ଫାଇଲ୍ ଇଏ କରିପାରିଥାନ୍ତ। ଆଉ ବର୍ତ୍ତମାନ ତମେ କହୁଛ ଯେ ଯେଉଁ ଇକୋନୋମିକାଲ ଗ୍ରାଉଣ୍ଡରେ ତମେ ଫିଟ୍ ନୁହେଁ, ତମେ କରିପାରିବନି। ତାହେଲେ ତମର ବର୍ତ୍ତମାନ ଦୁଇଟା ଅପସନ୍ ଅଛି, ତମେ ଛୁଆକୁ ଜନ୍ମ ଦେବ ଆଉ ତମେ ଛୁଆକୁ ତମେ ନିଜେ ରଖିପାର, ନାଇଁ ତ ନାଇଁ କୌଣସି ଆଡ଼ପ୍ସନ୍ ସେଣ୍ଟରକୁ ଦେଇପାର। ଆଉ ଗଭର୍ଣ୍ଣମେଣ୍ଟ ସେଇ ଆଡ଼ପ୍ସନ୍ ସେଣ୍ଟରରେ ତାଙ୍କର ଦାୟିତ୍ୱ ହେଲା ସେ ଛୁଆ କେମିତି ବଢ଼ିବ।
ତ ଆପଣ କହୁଛନ୍ତି ଏ ରାୟଟି ଠିକ ଅଛି, ମ୍ୟାଡାମ ତାପସୀ ପ୍ରହରାଜ?
ତେଣୁ ଯୁକ୍ତିଯୁକ୍ତ ରାୟଟି ଅଛି।
ହଁ।
ଦେଖନ୍ତୁ, ଏଇ ଯୋଉ ଆଜିର ଯୋଉ ରାୟ ଆସିଛି, ଏଥିରେ କୌଣସି ଦ୍ୱନ୍ଦ୍ୱର ଅବଶ୍ୟକ ମାନେ ଅବକାଶ ନାହିଁ। ସୁପ୍ରିମକୋର୍ଟ ମାର ଯୋଉ ଜଣେ ମହିଳା ହିସାବରେ ତାଙ୍କର ଅଧିକାର ଏବଂ ଜଣେ ଛୁଆଙ୍କର ଅଧିକାର ଉଭୟ ତାକୁ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, 24 ସପ୍ତାହ ପର୍ଯ୍ୟନ୍ତ ଜଣେ ମହିଳା ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଯେ ସେ ତାଙ୍କର ସେ ଗର୍ଭଧାରଣ କରିବେ କି ଗର୍ଭଧାରଣ କରିବେ ନାହିଁ। ଏବଂ ଆମର ସମ୍ବିଧାନ ଅନୁଯାୟୀ ହେଉଛି ଜଣେ ମହିଳାର ସମ୍ପୂର୍ଣ୍ଣ ଅଧିକାର ସେ କ୍ଷେତ୍ରରେ ଅଛି। ଏବଂ ଯେହେତୁ ଏଇଟା ପାଖାପାଖି 27 ସପ୍ତାହ ହେଇଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଏ ସମ୍ପର୍କରେ 1971ର ଆଇନ ଅଛି ଯେ ଯଦି ଦୁଇଟି କେସ୍ରେ ଆପଣ
ତ ମାର ଅଧିକାର ଅଛି କି ନାହିଁ ଆବର୍ସନ ପାଇଁ?
ମାର, ମା ଦେଖନ୍ତୁ, ଯେତେବେଳେ ଆଇନଟା ତିଆରି ହେଇଛି, ମାର ଆବଶ୍ୟକତା ରହିଛି। ମାର ଆବଶ୍ୟକତା ମାନେ ଆଇନ ସ୍ପଷ୍ଟ ଭାବରେ କହିଛି ଯେ ଯଦି ମାନେ ଆବର୍ସନ 24 ସପ୍ତାହ ପରେ ସେତେବେଳେ ହେଇପାରିବ। ଦେଖନ୍ତୁ, ଅଧିକା ସମୟ ପରେ ଆବର୍ସନ କଲେ ସେଟା ମାର ସେ ଦେହକୁ ମଧ୍ୟ, ମା ପ୍ରତି ମଧ୍ୟ ସେଟା ବିପଦ ସୃଷ୍ଟି କରିଥାଏ। ସେଇଥିପାଇଁ ଆଇନରେ ସ୍ପଷ୍ଟ ଭାବେ କୁହାଯାଇଛି।
ନାଇଁ, ନୈତିକତାର ପ୍ରଶ୍ନ ଯଦି ମ୍ୟାଡାମ ତାପସୀ ପ୍ରହରାଜ କରାଯିବ ଯେ ଗର୍ଭସ୍ଥ ଶିଶୁର ଅଧିକାର ଆଗ ନା ଜନ୍ମ ଦଉଥିବା ମାର ଅଧିକାର ଆଗ, ଆପଣ କୋଉ ଅଧିକାରକୁ ନମ୍ବର 1ରେ ରଖିବେ, କାହାକୁ ନମ୍ବର 2ରେ ରଖିବେ?
ନା ଦେଖନ୍ତୁ, ମୁଁ ଦେଖନ୍ତୁ, ଛୁଆ ଜନ୍ମ କରିବି କି କରିବି ନାହିଁ ସେଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ମାର ଉପରେ ନିର୍ଭର କରିବା କଥା। ମା ଯଦି ଚାହିଁବେ ସେ ଛୁଆ ଜନ୍ମ କରିବେ। କାହିଁକିନା ଦେଖନ୍ତୁ, 1936 ମସିହାରେ ସରଳା ଦେବୀ ଏକଥା କହିଥିଲେ ଯେ ଜଣେ ମାର ଦେହ ଉପରେ ତା ଜଣେ ମହିଳା ତା ଦେହ ଉପରେ ନିଜ ସମ୍ପୂର୍ଣ୍ଣ ଭାବରେ ତାର ଅଧିକାର ରହିଛି। କାରଣ ଯେହେତୁ ଛୁଆ ଜଣେ ମହିଳା ଛୁଆ ଜନ୍ମ ଦେବେ, ସୁତରାଂ ଏଇଟା ସମ୍ପୂର୍ଣ୍ଣ ଭାବରେ ମହିଳାର ଅକ୍ତିଆରଭୁକ୍ତ ହେଉଛି ରହିବା ଦରକାର।
ତ ପ୍ରଥମେ ମାର ଅଧିକାର, ତାପରେ ଭ୍ରୂଣର ଅଧିକାର।
ହଁ, ନିଶ୍ଚିତ ଭାବରେ ଯଦି ମା ଚାହିଁବେ ତବେ ତ ଛୁଆ ଜନ୍ମ କରିବେ। ଏବଂ ଆମର ଆଇନ କହିଛି ଯେ ଦେଖନ୍ତୁ, ଛୁଆ ବି ଯଦି ମା ନ ଚାହିଁବେ, ସ୍ୱାମୀ ଜବରଦସ୍ତି କଲେ ମଧ୍ୟ ଛୁଆ ଜନ୍ମ ନ ହେଇପାରେ। କିନ୍ତୁ ଆମର ସାମାଜିକ ବ୍ୟବସ୍ଥାରେ, ଆମ ସମାଜରେ ମହିଳାମାନଙ୍କର ସେ ସ୍ଥିତି ନାହିଁ କି ଜଣେ ମହିଳା, ବହୁତ କମ୍ କେସ୍ରେ ଯେ ମହିଳା ଡିସାଇଡ୍ କରିବ ସେ ଛୁଆ ଜନ୍ମ କରିବ କି କରିବ ନାହିଁ। ଏବଂ ଆମର ଏଇ ଯେଉଁ ଆଇନ ହେଇଛି, ସାମାଜିକ ସ୍ଥିତି, ମହିଳାମାନଙ୍କର ଶାରୀରିକ ଅବସ୍ଥା, ଭ୍ରୂଣର ମାନେ ଯେଉଁ ଅବସ୍ଥା, ତାର ସେ ଅବସ୍ଥାକୁ ସବୁ କଥାକୁ ବିଚାର କରିକି ଏଇଟା କରାଯାଇଛି ଯେ 24 ସପ୍ତାହ ଭିତରେ ଯଦି ଜଣେ ମା ଚାହୁଁଛନ୍ତି ଯେ ସେ ତାଙ୍କ ଭ୍ରୂଣ
କିନ୍ତୁ ଆପଣଙ୍କ ଦୃଷ୍ଟିକୋଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାର ଅଧିକାର, ଭ୍ରୂଣର ଅଧିକାର ନୁହେଁ।
ମାର ଅଧିକାର।
ଓକେ ମ୍ୟାଡାମ ସ୍ନିଗ୍ଧା ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଭ୍ରୂଣର ଅଧିକାର ଆଉ ମାର ଅଧିକାର ଭିତରେ କମ୍ପାରିଜନ କରାଯାଏ, ପ୍ରଥମ ଅଧିକାରଟି କାହାର, ଭ୍ରୂଣର ନା ମାର?
ଆମର ତ ଲରେ ଅଛି ଗୋଟେ ଅନବର୍ନ ଚାଇଲ୍ଡର କିଛି ରାଇଟ୍ସ ନାହିଁ, କିନ୍ତୁ ଯେହେତୁ ପିଲାଟି ମାର ଗର୍ଭରେ ମାନେ ବଢ଼ୁଛି, ସେଇଟା ସମ୍ପୂର୍ଣ୍ଣ ମାର ଅଧିକାର। ମା ତା ଉପରେ ଡିପେଣ୍ଡ କରେ ଜନ୍ମ ଦେବ କି ନ ଜନ୍ମ ଦେବ। କେତେବେଳେ ଡିପେଣ୍ଡ କରେ? ଯେତେବେଳେ ଆମେ କିଛି ମେଡ଼ିକାଲ ରିପୋର୍ଟ ଆମେ ଦେଖିବା, ଯଦି ଡକ୍ଟର କହୁଛନ୍ତି ଯେ ମାର ଫିଟସଟା ଅନହେଲ୍ଦି ଅଛି, ମା ଜନ୍ମ ଦେବା ପାଇଁ ସକ୍ଷମ ନୁହେଁ, ମା ଜନ୍ମ ଦେଲେ ମାର ମାନସିକ ସ୍ଥିତି ଉପରେ କିଛି ପ୍ରଭାବ ପଡ଼ିବ, ମାର ପାରିପାର୍ଶ୍ୱିକ ଅବସ୍ଥା ତାକୁ ଆଲାଉ କରୁନାହିଁ ଛୁଆଟିକୁ ଜନ୍ମ ଦେବା ପାଇଁ, ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି। ସେଇ କ୍ରାଇଟେରିଆ ଯଦି ମା ଫୁଲଫିଲ୍ କରୁଥିବ କି ମେଡ଼ିକାଲ ଗ୍ରାଉଣ୍ଡରୁ ଯଦି କିଛି ଅସୁବିଧା ଥିବ, ତାହେଲେ ସେଇ କ୍ଷେତ୍ରରେ ମା ଜନ୍ମ ଦବ କି ନ ଜନ୍ମ
ଠିକ ଅଛି, ତା ହେଉଛି ଆଇନ। ଆମେରିକାରେ ମଧ୍ୟ ଗର୍ଭପାତକୁ ନେଇ ଗୋଟିଏ ବଡ଼ ବିତର୍କ ଚାଲିଛି। ପ୍ରୋ ଲାଇଫ୍ ଆଉ ପ୍ରୋ ଚଏସ୍ ବୋଲି କୁହାଯାଉଛି। ମୋ ଚଏସ୍ରେ ମୁଁ ଛୁଆ ଜନ୍ମ କରିବି, କିନ୍ତୁ ଭ୍ରୂଣର ଅଧିକାର ହେଉଛି ତା ବଞ୍ଚିବାର ଅଧିକାର ସେ ଦାବି କରି, ଯଦିଓ ତା ପାଖରେ ସେଭଳି କିଛି ମିନ୍ସ ନାହିଁ ବର୍ତ୍ତମାନ, କିନ୍ତୁ ଆକ୍ଟିଭିଷ୍ଟ ମାନେ କହୁଛନ୍ତି ଭ୍ରୂଣର ଅଧିକାର ହେଉଛି ସବୁଠାରୁ ବଡ଼ ଅଧିକାର। ମା ଚାହିଁଲେ ବି ଗୋଟିଏ ଛୁଆକୁ ଆବୋର୍ସନ୍ କରିପାରିବ ନାହିଁ, ଗର୍ଭପାତ କରିପାରିବେ ନାହିଁ। ତ ଏ ସମ୍ପର୍କରେ ଗୋଟେ ନୈତିକତାର ପ୍ରଶ୍ନ ଅଛି, ଗୋଟିଏ ଧାର୍ମିକତାର ପ୍ରସଙ୍ଗ ମଧ୍ୟ ଆ ଭିତରେ ରହିଛି, ଯାହା ସୁପ୍ରିମକୋର୍ଟକୁ ମଧ୍ୟ ଆନ୍ଦୋଳିତ କରିଥିଲା ଏ ରାୟ ଦେବା ସମୟରେ।
ଦେଖନ୍ତୁ ଭାଇ।
ମ୍ୟାଡ଼ାମ କୁହନ୍ତୁ।
ମତେ କହୁଛନ୍ତି?
ଭାଇ, ଦେଖନ୍ତୁ, ଆମର କାମ ହେଲା ଲଟାକୁ ଆମେ ଇଣ୍ଟରପ୍ରିନେଟ୍ କରିବା।
ନାଇଁ, ସ୍ନିଗ୍ଧା ମ୍ୟାଡ଼ାମ। ହଁ।
ଆମର କାମ ନୁହେଁ ଲ ତିଆରି କରିବା। ଲ ତିଆରି କରିବା ଦାୟିତ୍ୱ ହେଲା ଲେଜିସ୍ଲେଚରର। ବର୍ତ୍ତମାନ ଯଦି ଆମେ ଦେଖିବା ଲଟାକୁ ମାନିବା କି ନ ମାନିବା, ଆମର କର୍ତ୍ତବ୍ୟ ହେଲା ଆମର ଯେଉଁ ଲଟି ଚାଲୁଛି ସେଇଟାକୁ ଆମେ ଫଲୋ କରିବା ଦରକାର। ଇଣ୍ଟରନ୍ୟାସନାଲ ଲରେ କ'ଣ ତାଙ୍କର ଆଇନରେ ପରିବର୍ତ୍ତନ ଆସୁଛି, କ'ଣ କରୁଛି, ସେଇଟା ତ ଅଲଗା ଫୋରମକୁ ଚାଲିଯିବ, ଅଲଗା ତାର ପ୍ରୋସିଜିଓର ଅଲଗା। କିନ୍ତୁ ବର୍ତ୍ତମାନ ଆମର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ସେଇଟା ଯୁକ୍ତିଯୁକ୍ତ, ଆଉ ଆମେ ବି ସେଇ ଲଟାକୁ ଫଲୋ କରିବା ଦରକାର। ଆଉ ଯଦି ନୈତିକ ଦୃଷ୍ଟିରୁ ଆମେ ଦେଖିବା ଭାଇ, ତାହେଲେ ସେ ତାର ମାନେ ବହୁତ ଗୁଡ଼ିଏ ଜିନିଷ ରହୁଛି କି ଯେଉଁଟାକି ଆମର ପୁରାଣ ଶାସ୍ତ୍ର ଦେଖିବା, ଗୋଟେ ଭ୍ରୂଣ ହତ୍ୟା କରିବା ମହାପାପ। ଆମେ ଯେତିକି ଜାଣିଛେ ସେଇଟା ମାନେ ଏଥିକ୍ସ ସାଇଡ଼ରୁ ଦେଖିବାକୁ ଗଲେ ସେଇଟା ପାପ।
ଏଥିକ୍ସ ସାଇଡ଼ରୁ ଦେଖିବାକୁ ଗଲେ ତା ପାପ। ଯଦି ଜଣେ ମହିଳା, ମ୍ୟାଡ଼ାମ ତାପସୀ ପ୍ରହରାଜ, ତାର ଆର୍ଥିକ ସଙ୍କଟକୁ ସେ ଆଶଙ୍କା କରୁଛି ଏବଂ ମେଣ୍ଟାଲ ଇଲନେସ୍ ତାର ହେଇଯାଇପାରେ ବୋଲି ସେ ଭାବୁଛି, ତାର ଅଧିକାର ନାହିଁ ଆବର୍ସନ କରିବା ପାଇଁ?
ନା, ସ୍ପଷ୍ଟ ଭାବରେ ତ ଦେଖନ୍ତୁ, ସ୍ପଷ୍ଟ ଭାବରେ ଆଇନରେ କୁହାଯାଇଛି ଯେ ଯଦି ଜଣେ ମା ଚାହୁଁନାହିଁ, ଯଦି ମାର ଶାରୀରିକ ଅବସ୍ଥାର ସେ ପରମିଟ୍ କରୁନାହିଁ, ଯଦି ଏପରିକି ଛୁଆ ଯିଏ ଜନ୍ମ ହେବ ସେ ଯଦି ଫିଜିକାଲି ଚ୍ୟାଲେଞ୍ଜ ହେବ, ସୁସ୍ଥ ଛୁଆ ହେବ ନାହିଁ, ତାହେଲେ ରାଇଟ୍ ଅଛି 24 ସପ୍ତାହ ପରେ ମଧ୍ୟ ସେ କରିପାରିବେ, ମାର ଶାରୀରିକ କଣ୍ଡିସନକୁ ଦେଖିକି ଯଦି ମା ବିୟାର କରିପାରିବେ।
ନାଇଁ, ଏ କେସ୍ରେ ଯାହା ସୁପ୍ରିମକୋର୍ଟକୁ ଦ୍ୱନ୍ଦ୍ୱରେ ପକେଇଲା।
ନାଇଁ, ଦେଖନ୍ତୁ, ନାଇଁ, ଆମେ ଭ୍ରୂଣ ହତ୍ୟା ଯୋଉଟା ଆମେ କହୁଛେ, ଆପଣ ଯେଟା କହୁଛେ ଭ୍ରୂଣ ହତ୍ୟା ଯେଟା ଆମର, ଶୁଣନ୍ତୁ, ମା ଛୁଆ ଜନ୍ମ କରିବା କି ନ କରିବା ଏବଂ ଭ୍ରୂଣ ହତ୍ୟା, ଯେଉଁମାନେ କହୁଛନ୍ତି ଯେ ଭ୍ରୂଣ ହତ୍ୟା କରିବାଟା ନୈତିକତା କଥା, ଆମର କଥା ଏଇଟା ଆମେ ସେତେବେଳେ କହିବା ଯଦି ସାମାଜିକ ଯେଉଁ ଗୋଟେ ଛୁଆ ଜନ୍ମ ହେଲେ ସେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିପାରିବେ ଏବଂ ଗୋଟେ ଛୁଆ ଜନ୍ମ ନ କରିବା ପାଇଁ ଯେଉଁ ଫ୍ୟାମିଲି ପ୍ଲାନିଂ କରିବା ବା ଯେଉଁ ପ୍ରୋଟେକ୍ସନ୍ ନେବା କଥା, ସେଇଟା ଯେତେବେଳେ ଠିକ୍ ଠାକ୍ ଚାଲିବ, ଆପଣ କହିପାରିବେ ଯେ ଭ୍ରୂଣ ଆପଣ କାହିଁକି ଗର୍ଭ ଧାରଣ କରୁଛନ୍ତି, କାହିଁକି ଗର୍ଭ ହତ୍ୟା କରୁଛନ୍ତି। କିନ୍ତୁ ଆମ ସାମାଜିକ ବ୍ୟବସ୍ଥା ଯାହା ଅଛି ସେଥିରେ ଦେଖନ୍ତୁ, ଆମ ସମାଜରେ ଏପର୍ଯ୍ୟନ୍ତ କେତେ ଲୋକ ଫ୍ୟାମିଲି ପ୍ଲାନିଂ ମେଣ୍ଟେନ୍ କରୁଛନ୍ତି, ପରିବାର ଯେଉଁ ପରିକଳ୍ପନା କରିବା, ଯୋଜନା କରିବା, ସେଟା ଆମ ସମାଜରେ କେତେ ଲୋକ କରୁଛନ୍ତି। ଯେତିକି ବି ହେଉଛି ସେଥିରେ ମହିଳାମାନଙ୍କୁ ବେଶୀ ବାଧ୍ୟ କରାଯାଉଛି, ପୁରୁଷମାନେ ଆଦୌ ପରିବାର ପରିକଳ୍ପନାରେ ଫ୍ୟାମିଲି ପ୍ଲାନିଂରେ ବିଶ୍ୱାସ କରୁନାହାନ୍ତି। ଏବଂ ଛୁଆଟା ହେଲା ପରେ ତା ଦାୟିତ୍ୱ କିଏ ନେବ, ଆର୍ଥିକ କଥା ମଧ୍ୟ ରହିଛି ସେଇ ସବୁ ଜାଗା। ସେଇଥିପାଇଁ ଏ ଆଇନ ଦେଖନ୍ତୁ, ଆଇନ ଯେତେବେଳେ ଯେଉଁ ଆଇନ ବି ତିଆରି ହେଉଛି, ଆମର ଆବଶ୍ୟକତାକୁ ଦେଖି ଆଇନ ତିଆରି ହେଉଛି। ସୁତରାଂ ଏ ଆବଶ୍ୟକତା ଏବଂ ମା ମାନଙ୍କୁ ପ୍ରୋଟେକ୍ସନ୍ ଦେବା କଥା ଏବଂ ଭ୍ରୂଣକୁ ବି ପ୍ରୋଟେକ୍ସନ୍ ଦେବା କଥା ହେଇଛି। ଯଦି ଭ୍ରୂଣକୁ ପ୍ରୋଟେକ୍ସନ୍ ଦେବା କଥା ନ ହେଇଥାନ୍ତା, ତାହେଲେ 24 ସପ୍ତାହ କାହିଁକି, ତାହେଲେ ଏ କଥା ବିଲକୁଲ ନଥାନ୍ତା। ସେଇଥିପାଇଁ କୁହାଯାଇଛି 24 ସପ୍ତାହ ପରେ ଆପଣ ଭ୍ରୂଣ ହତ୍ୟା କରିପାରିବେ ନାହିଁ, ଯଦି ସ୍ପେସିଫିକ୍ ଏ ଦୁଇଟା ଗ୍ରାଉଣ୍ଡ ଅଛି।
ତ ଆପଣ କହୁଛନ୍ତି ଆ
ଆପଣ 24 ସପ୍ତାହ ପରେ ଭ୍ରୂଣର ସମ୍ପୂର୍ଣ୍ଣ ଅଧିକାର ରହିଛି, ତାର ଅଧିକାର ଆସିଗଲା ଯେ ସେ ଗୋଟେ ଛୁଆଟି ତା ଜନ୍ମ ହେବା ପାଇଁ।
ତ 24 ସପ୍ତାହଟାକୁ ଆମେ କେମିତି କହିବା ଯେ 24 ସପ୍ତାହ ବେଳକୁ ଗୋଟେ ଭ୍ରୂଣର ଅଧିକାର ଆସୁଛି, 24 ସପ୍ତାହ ପୂର୍ବରୁ ତାର ଅଧିକାର ନାହିଁ ବୋଲି?
ନାଇଁ, 24 ସପ୍ତାହ ଭିତରେ ଆପଣ ଜାଣି ଯାଉଛନ୍ତି। 24 ସପ୍ତାହ କାହିଁ କରାଯାଉଛି ଏଇଟା ଚିକିତ୍ସା ବିଜ୍ଞାନରେ ଯେଉଁମାନେ ଏଥିରେ କାମ କରୁଛନ୍ତି, ସେମାନେ ମାର ଶାରୀରିକ କଣ୍ଡିସନ, ଭ୍ରୂଣର ଶାରୀରିକ କଣ୍ଡିସନ ତାକୁ ଦେଖିକି ବିଚାର କରୁଛନ୍ତି ଯେ ଜଣେ ମା କେତେବେଳେ ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଆବର୍ସନ କଥାଟାକୁ ନେଇପାରିବେ ବା ଛୁଆ ଜନ୍ମ ବି ସେ କରିପାରିବେ କି ନାହିଁ। ଏଇଟା ପାଇଁ ସେମାନେ ଏଇଟା ଗୋଟେ ସାଇଣ୍ଟିଫିକ୍ କଥା, ଏଇଟା ଗୋଟେ ଚିକିତ୍ସା ବିଜ୍ଞାନର ନିୟମ। ଏଇଟା ଆପଣ ଆମେ କହିପାରିବାନି, ଡାକ୍ତର କହିପାରିବେ କାହିଁକି କରୁଛନ୍ତି।
ତ ଏଥିରେ କିଛି ନୈତିକତାର ପ୍ରଶ୍ନ ଅଛି କି ନାହିଁ? 24 ସପ୍ତାହ ପୂର୍ବରୁ ଯଦି ଜଣେ ମହିଳା କଲା, ତା ଦେହରେ କିଛି ନୈତିକତାର ଇସ୍ୟୁ ଆସିବ କି ନାହିଁ?
ଆରେ ନୈତିକତା କେମିତି? ଯେହେତୁ ଛୁଆ ତ ଜନ୍ମ କରିବେ କି ନାହିଁ ତ ମୁଁ ନିଷ୍ପତ୍ତି କରୁଛି ନା। ମୁଁ ଛୁଆ ଜନ୍ମ କରିବା ନିଷ୍ପତ୍ତି ଯଦି ମୋର, ଛୁଆଟା ରଖିବି କି ନ ରଖିବି ସେ ନିଷ୍ପତ୍ତି ମଧ୍ୟ ମୋର ହେବା ଦରକାର। ଛୁଆଟା ତ ଆଉ କାହାର ନୁହେଁ, ଛୁଆଟା ଜନ୍ମ କରିବା ନିଷ୍ପତ୍ତି ମୁଁ ନେଇଛି।
ବା ମୁଁ ଅଜାଣତରେ ହେଇଛି।
ତ 24 ସପ୍ତାହ
ଛୁଆଟା ମୁଁ ରଖିବି କି ନ ରଖିବି, ମୋ ଛୁଆଟା ଜନ୍ମ ଦେବି କି ନ ଦେବି, ସେ ତ ମୋ ନିଷ୍ପତ୍ତି ହେବା ଦରକାର ନା।
ଓକେ ମ୍ୟାଡ଼ାମ, ସ୍ନିଗ୍ଧା ମ୍ୟାଡ଼ାମ, ଯେ ପ୍ରକୃତରେ କେତେବେଳେ ଭ୍ରୂଣର ଅଧିକାର ଆସେ? ଯେଉଁଦିନ ଭ୍ରୂଣ ସଞ୍ଚାର ହୁଏ ମା ପେଟରେ, ସେଇଦିନ ଠାରୁ ତାର ଅଧିକାର ଆସେ 24 ସପ୍ତାହ ପରେ ନା 24 ସପ୍ତାହ ପରେ ଆସେ?
ନାଇଁ, ଆମର ଲ ହିସାବରେ ତ ଭ୍ରୂଣର କୌଣସି ବି ଅଧିକାର ନାହିଁ ଯେପର୍ଯ୍ୟନ୍ତ ସେ ଜନ୍ମ ନେଇନି। କିନ୍ତୁ ଏଇଠି ଆମର ଏଥିକ୍ସ ଆଉ ଆମର ସାଇନ୍ସକୁ ଦେଖିଲେ, ମେଡ଼ିକାଲ ସାଇନ୍ସକୁ ଦେଖିଲେ ଯେ ଆମର କିଛିଟା ସପ୍ତାହ ପରେ, 4 ସପ୍ତାହ ପରେ ପିଲାର ରିସିଭିଂ କାପାସିଟି ହେଇଯାଇଥାଏ। ମା କ'ଣ କହୁଛି, ମା କ'ଣ କରୁଛି, ବାହାରର ଆବାଜ ରିସିଭ୍ କରିବା, ଏଇଟା ମେଡ଼ିକାଲ ସାଇନ୍ସ ଉପରେ ଯାଉଛି। ଡକ୍ଟରମାନେ ବେଶୀ କ୍ଲିଅର କରିପାରିବେ। ଆମର ଯେତେ ମାନେ କଥାକଥିକ ସାମାଜିକ ହିସାବରେ ପିଲାଟି ସେତେବେଳେ ମାନେ ଗଢ଼ନ ଅବସ୍ଥାକୁ ଆସିଯାଇଥାଏ। ସେତେବେଳେ ଆମେ ତାକୁ ତାପରେ ନଷ୍ଟ କରିବା, ସେଇଟା ଆମର ଗୋଟେ ଭ୍ରୂଣକୁ ହତ୍ୟା କରିବା ମାନେ is equal to ଗୋଟେ ଜୀବନକୁ ଆମେ ମାନେ ହତ୍ୟା କରିବା, ଗୋଟେ ଜୀବକୁ ଆମେ ହତ୍ୟା କରିବା। ସେଇଥିପାଇଁ ଆମର ପ୍ରବାଦ ଅଛି ଯେ ଭ୍ରୂଣ ହତ୍ୟାଟା ମହାପାପ। ଏଇଠି ଆମର ନୈତିକତାଟା ଆସୁଛି। କିନ୍ତୁ ଯେତେବେଳେ ଆମେ ଅଧିକାର ଆଉ ଅନଧିକାର ବିଷୟରେ ଦେଖିବା, ମା ସେତେବେଳେ ଜାଣିଥିବା ଦରକାର, ଆସିକି ଯେତେବେଳେ 24 ସପ୍ତାହ କମ୍ପ୍ଲିଟ୍ କଲାଣି, ସେତେବେଳେ ମା ଜାଣିଯିବା ଦରକାର ଯେ ବର୍ତ୍ତମାନ ମୁଁ ଏ ଛୁଆଟାକୁ ଜନ୍ମ ଦେବା ଅବସ୍ଥାରେ ମୁଁ ଅଛି ଆଉ ଦେବି ବି ମଧ୍ୟ। ଆଗରୁ ବି ମୁଁ ଡିସାଇଡ଼୍ କରିପାରିଥାନ୍ତି, ଯଦି ମୋର ଅନୈତିକତା ମୋର ମନ ଭିତରେ ଥିଲା ଯେ ଜନ୍ମ ନ ଦେବା ପାଇଁ ମୁଁ ଡିସାଇଡ଼୍ କରିଥିଲି, ତାହେଲେ 24 ସପ୍ତାହ ପୂର୍ବରୁ ମୁଁ ଡିସାଇଡ଼୍ କରିପାରିଥାନ୍ତି। ଯେତେବେଳେ ଛୁଆଟି ଜନ୍ମ ନେବା ଅବସ୍ଥାକୁ ଆସିଗଲାଣି, ସେତେବେଳେ ମାର ନୈତିକତା ଉପରେ ଆଉ କେମିତି ଆମେ ଆଉ ଚିନ୍ତା କରିପାରିବା?
ତ 24 ସପ୍ତାହ ପୂର୍ବରୁ
ମନୋରଞ୍ଜନ, ମୁଁ ଗୋଟେ କଥା ଏଥିରେ କହିବାକୁ ଚାହେଁ। ଯେତେବେଳେ ସରକାର କହୁଛନ୍ତି ଯେ 2ଟାରୁ ଅଧିକା ଛୁଆ ଜନ୍ମ କରିବେ ନାହିଁ, 2ଟାରୁ ଅଧିକା ଛୁଆ ଜନ୍ମ କଲେ ଆପଣ ଭୋଟରେ ଠିଆ ହେଇପାରିବେ ନାହିଁ, ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ ନାହିଁ ପଞ୍ଚାୟତ ମ୍ୟୁନିସିପାଲିଟିରେ, 2ରୁ ଅଧିକା ଛୁଆ ଜନ୍ମ କଲେ ଆପଣ ସରକାରୀ ଯେଉଁ ସୁଯୋଗ ସୁବିଧା ଅଛି ତାଠାରୁ ଆପଣ ବଞ୍ଚିତ ହେବେ। ତ ଗୋଟାଏ ପଟରେ ମହିଳାମାନଙ୍କ ଉପରେ ଏ କଥା ନଦୀ ଦିଆହେଉଛି ଏବଂ ଆଉ ଗୋଟେ ଥରେ କୁହାହେଉଛି ଯେ ନୈତିକତାର କଥା ଦେଇ କହୁଛନ୍ତି ଯେ ଆପଣ ଯଦି ଥରେ ମାନେ କନସିଭ୍ କରିଗଲେ, ଯଦି ଆପଣ ଗର୍ଭବତୀ ହେଲେ, ତାହେଲେ ଆପଣ ଛୁଆକୁ ଆପଣ ଜନ୍ମ କରିବା ପାଇଁ ବାଧ୍ୟ ହେବେ। ଏଇଟା ଗୋଟେ ପରସ୍ପର ବିରୋଧୀ କଥା। ଗୋଟାଏ ପଟରେ ଆପଣ ଧର୍ମର ଦୋହାଇ ଦେଇ କହୁଛନ୍ତି ଗର୍ଭପାତ ହେଉଛି ଗୋଟେ ପାପ, ଆଉ ଗୋଟେ ପଟରେ କହୁଛି ଯଦି ଆପଣ ଛୁଆ ଜନ୍ମ କରିବେ ତାହେଲେ ଆପଣ ସରକାରୀ ସବୁ ସୁଯୋଗ ସୁବିଧାରୁ ବାଦ ପଡ଼ିଯିବେ। ଏ ଦୁଇଟା କଥା ତ ପ୍ୟାରାଲେଲ ଚାଲିପାରିବନି ନା, କେମିତି ଚାଲିବ? ଏବଂ ତା ସାଙ୍ଗରେ ମାର ଜଣେ ମଣିଷ ହିସାବରେ, ମୁଁ ଜଣେ ମଣିଷ ହିସାବରେ ମୋ ଶରୀର ପ୍ରତି ମୋର ଅଧିକାର ରହିଛି କି ନାହିଁ, ଏଇଟା ବି ତ ମୋର ଅଧିକାର କଥା ରହୁଛି ନା। ଏବଂ ଗୋଟେ ଛୁଆ ମୋ ଇଚ୍ଛାରେ ମୁଁ ଜନ୍ମ, ମୋ ଇଚ୍ଛା ଉପରେ ଡିପେଣ୍ଡ କରୁଛି ମୁଁ ଜନ୍ମ କରିବି କି କରିବି ନାହିଁ। ତ ଏ ସବୁ କଥାକୁ ଯଦି ମିଶେଇ
ଏ ସବୁ ମାମଲାରେ ମାର ଇଚ୍ଛା ହେଉଛି ସର୍ବୋତ୍ତମ, ମାନେ ଆବସଲ୍ୟୁଟ।
ସବୁଠୁ ଆବସଲ୍ୟୁଟ।
ହଁ, ଓକେ ମ୍ୟାଡ଼ାମ ସ୍ନିଗ୍ଧା ବିଶ୍ୱାଳ, ଯେ ପ୍ରକୃତରେ ଏଥିରେ ପାପ ପୁଣ୍ୟ କିଛି ଭେଦ ଅଛି ନା କେବଳ ଏଥିରେ ବୈଜ୍ଞାନିକ ଚିନ୍ତାଧାରା ଆଉ ଆଇନ ଅନୁସାରେ ଆମେ କାମ କରିବା ଉଚିତ?
ଆଇନ ଅନୁସାରେ ବି କାମ କରିବା ଉଚିତ, ବୈଜ୍ଞାନିକ ଚିନ୍ତାଧାରା ବି ଉଚିତ ରହୁଛି ଏଥିରେ, ଆଉ ନୈତିକତା ତ ସମ୍ପୂର୍ଣ୍ଣ ରହୁଛି। ଆମର ଯେତେବେଳେ ମାଆର ଯଦି ସମ୍ପୂର୍ଣ୍ଣ ଅଧିକାର ଗୋଟେ ଛୁଆକୁ ଦେବା, ମାଆର ସମ୍ପୂର୍ଣ୍ଣ ଅଧିକାର ଛୁଆକୁ ଗର୍ଭଧାରଣ କରିବା, ମାଆର ସମ୍ପୂର୍ଣ୍ଣ ଅଧିକାର ବି ଛୁଆଟା ଜନ୍ମ ହେବ କି ନ ହେବ ସେଇଟା ପୂର୍ବରୁ ଡିସାଇଡ଼୍ କରିବା ଦରକାର। ଆଉ ଯେତେବେଳେ ଛୁଆଟା ପୁରା ଜନ୍ମ ହେବା ଅବସ୍ଥାରେ, ସେତେବେଳେ ମା ଆଉ କ'ଣ ଡିସାଇଡ଼୍ କରିବ? ଆମେ ଯେଉଁ କହୁଛନ୍ତି ଅଧିକାର, ମୋର ଦେହ ଉପରେ ମୋର ଅଧିକାର ଅଛି, ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଜନ୍ମ କଥାଟା ଯେଉଁ ପଡ଼ିଛି, ଯେତେବେଳେ ଆମେ ତ ବହୁତ ବହୁତ ଆଗରୁ ଆମେ ପ୍ରିକସନ୍ ନେଇପାରିଥାନ୍ତେ। ସବୁ ପ୍ରିକସନ୍, ସବୁ କ୍ରାଇଟେରିଆ ଓଭରକମ୍ ହେଲା ପରେ ଯଦି ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ଆମେ କହିବା ଯେ ଆମର ଇକୋନୋମିକାଲ ଗ୍ରାଉଣ୍ଡ ନାହିଁ, ଆଉ ମୁଁ ସେ ଯେଉଁ ଲେଡ଼ିଜ୍ ଜଣ କହିଛନ୍ତି ଯେ ପୋଷ୍ଟପାର୍ଟମ୍ ସାଇକୋସିସ୍, ଯେ ଆମର ଗୋଟେ ଛୁଆ ଜନ୍ମ ହେବାର ବର୍ଷେ ପରେ ଯଦି ଆମେ ଆଉ ଜଣଙ୍କୁ ଜନ୍ମ ଦେଉଛନ୍ତି, ତାହେଲେ ଆମର ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥାଏ, ବଡ଼ିର ଫିଜିକାଲ ଫିଟନେସ୍ ବି ନଥାଏ, ଆମର ଦୁନିଆ ପ୍ରକାର ମୁଡ୍ ସୁଇଙ୍ଗ ହୁଏ, ଡିଫର୍ମେଟିଭ୍ ଦେଖାଯାଏ, ମାଲ ଯେଉଁ ଫର୍ମେସନ୍ ଦେଖାଯାଏ। ଏଇସବୁ କ୍ରାଇଟେରିଆ ପାଇଁ ମନା କରାଯାଇଥାଏ ଯେ ତୁମେ ଗୋଟେ ବର୍ଷ ଭିତରେ ଆଉ ଗୋଟେ ପୁଣି ଜନ୍ମ କରିବ ନାହିଁ। ତାଙ୍କର ସେ କେସ୍ ବି ନାହିଁ, ତାଙ୍କର ଯେଉଁ ଦେଖାଉଛନ୍ତି ଯେଉଁ ଇକୋନୋମିକାଲ ଗ୍ରାଉଣ୍ଡ, ସେ କେସ୍ ବି ନାହିଁ। ଯେ ଏଇସବୁ ଜିନିଷ ଗୁଡ଼ା ଯଦି ତୁମେ ଦେଖାଉଥିଲ, ତାହେଲେ 5 ମାସ ଆଗରୁ ତୁମେ କହିପାରିଥାନ୍ତ। ଆଉ ବର୍ତ୍ତମାନ 26 ସପ୍ତାହ ପୁରୀ 27 ସପ୍ତାହ ଚାଲିଲାଣି, ତମେ ଜଣେ ରେପ୍ ସର୍ଭାଇଭର ବି ନୁହଁ, ଆଉ ତୁମର ଯେଉଁ ଆମର ମେଡ଼ିକାଲ ରିପୋର୍ଟ ଅନୁସାରେ ତୁମ ଫିଟସଟି ଗୋଟେ ହେଲ୍ଦି ଫିଟସ୍, ଆଉ ତାହେଲେ ତୁମେ ଏସବୁ ଗ୍ରାଉଣ୍ଡ ଥିବା ସତ୍ତ୍ୱେ ତୁମେ କେମିତି ଆପ୍ଲାଏ କରୁଛ ଯେ ତମେ ନାଇଁ ମୁଁ ଆବର୍ସନ୍ କରିବ ବୋଲି? ଯଦି ଆବର୍ସନ୍ କରିବାର ଥିଲା, ବହୁତ ଆଗରୁ ତମେ 5 ମାସ 6 ମାସ ପୂର୍ବରୁ ଆଗରୁ କରିପାରିଥାନ୍ତ।
ଏ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଏବଂ ଆମେରିକା ଭଳି ରାଷ୍ଟ୍ରରେ ମଧ୍ୟ ଏହାକୁ ନେଇ ବିତର୍କ ଚାଲିଛି ଯେ ମାର ଅଧିକାର ବନାମ ଭ୍ରୂଣର ଅଧିକାର, ଯେ ଭ୍ରୂଣକୁ ମା ହତ୍ୟା କରିପାରିବ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଦୁଇଟି ମତ ରହିଛି। ବଡ଼ ବଡ଼ ରାଲି, ଶୋଭାଯାତ୍ରା ଏବଂ ସରକାରଙ୍କ ଆଗରେ ଚାପ ବଢ଼ି ବଢ଼ି ଚାଲିଛି ଯେ ପ୍ରକୃତରେ ଗର୍ଭପାତ କରାଇବାକୁ ସହଜ କରିବା ଉଚିତ କି ନୁହେଁ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ତାପସୀ ପ୍ରହରାଜ ଏବଂ ମ୍ୟାଡ଼ାମ୍ ସ୍ନିଗ୍ଧା ବିଶ୍ୱାଳ।